ଲାଞ୍ଚ ନେଇ ଧରାପଡ଼ିଲେ ଏମ୍‌ସିଏଲ୍ ଅଧିକାରୀ। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ଲାଞ୍ଚ ନେଇ ଏମ୍‌ସିଏଲ୍ ଅଧିକାରୀ ଧରାପଡ଼ିଛନ୍ତି। 5000 ଟଙ୍କା ଲାଞ୍ଚ ମାଗିଥିଲେ ଆଉ ସେତିକି ବେଳେ ସିବିଆଇ ତାଙ୍କୁ ମାଡ଼ି ବସିଛି। ଇଏ ବଡ଼ ଖବର। ଧରାପଡ଼ିଲେ ଏମ୍‌ସିଏଲ୍ ଅଧିକାରୀ ବଂଶୀରାମ। ଯେତେବେଳେ 5000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ତାଙ୍କୁ ସିବିଆଇ ମାଡ଼ି ବସିଥିଲା। ଏମ୍‌ସିଏଲ୍ ବ୍ରଜରାଜନଗର ସିକ୍ୟୁରିଟି ଇନ୍ସପେକ୍ଟର ବଂଶୀରାମ 5000 ଟଙ୍କା ଲାଞ୍ଚ ମାଗିଥିଲେ ଆଉ ଯାହାକୁ ନେଇ ତାଙ୍କୁ ସିବିଆଇ ବର୍ତ୍ତମାନ ସମୟରେ ଧରିଛି। ଲାଞ୍ଚ ନେଇ ଧରାପଡ଼ିଲେ ଏମ୍‌ସିଏଲ୍ ଅଧିକାରୀ। ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏମ୍‌ସିଏଲ୍ ଅଧିକାରୀ ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ଆଉ ମାତ୍ର 5000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଧରିଛି ସିବିଆଇ। କ'ଣ ଅପଡେଟ୍ ଏ ଘଟଣା ନେଇ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନର ସବୁଠୁ ବଡ ଖବର ଆସୁଛି ଯେ ଯେତେବେଳେ ଲାଞ୍ଚ ନଉଥିଲେ, ସେଇ ସମୟରେ ସିବିଆଇ ଅଧିକାରୀ ମାନେ ଝାରସୁଗୁଡ଼ା ଜଣେ ବ୍ୟକ୍ତିକୁ ଗିରଫ କରିଛନ୍ତି, ଯିଏ ହେଉଛନ୍ତି ଜଣେ ଏମ୍‌ସିଏଲ୍ ଅଧିକାରୀ। ଏବଂ ଯେତେବେଳେ ଓରିଏଣ୍ଟ ଏରିଆ ଏମ୍‌ସିଏଲ୍ ରେ ବ୍ରଜରାଜନଗର ଯୋଉଠି ରହିଛି, ସେଇ ଜାଗାରେ ସେ ରହୁଥିଲେ, ଯୋଉଠିକି ଝାରସୁଗୁଡ଼ାର ଯିଏ ରହିଛନ୍ତି ସିକ୍ୟୁରିଟି ଇନ୍ସପେକ୍ଟର ଶ୍ରୀ ବଂଶୀରାମ, ଯେତେବେଳେ ସିଏ ଡ୍ୟୁଟି ରୋଟେସନ କରୁଥିଲେ ସିକ୍ୟୁରିଟି ଗାର୍ଡ ମାନଙ୍କର, ସେଥିପାଇଁ କି ଟଙ୍କା ନଉଥିଲେ। ଯେଉଁମାନେ ଏକ୍ସଟ୍ରା ଡ୍ୟୁଟି କରିବେ, ସେମାନେ ଏକ୍ସଟ୍ରା ଟଙ୍କା ପାଉଥିଲେ ଏବଂ ଯୋଉ ଡ୍ୟୁଟି ରୋଟେସନ କରିବା ଏବଂ ସେଥିରୁ ଭାଗ ନେବା ପାଇଁ କି ଏ ଲାଞ୍ଚ ନଉଥିଲେ। ଏ ପ୍ରାକ୍ଟିସ ତାଙ୍କର ବହୁତ ପୁରୁଣା ଥିଲା, ଯାହାକୁ ନେଇକି ସିକ୍ୟୁରିଟି ଗାର୍ଡ ମାନେ ୟାଙ୍କ ନାଁରେ ପୂର୍ବରୁ ଅଭିଯୋଗ ମଧ୍ୟ କରିଥିଲେ। ସେଥିପାଇଁ ଗୋଟେ ଭୁବନେଶ୍ୱର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେଇଥିଲା, ଯୋଉ ଟିମ୍ କି ଏ ବଂଶୀରାମଙ୍କ ଉପରେ ନଜର ରଖିଥିଲା। ଏବଂ ଆଜି ଯେତେବେଳେ ବଂଶୀରାମକୁ ପାଖକୁ ପହଞ୍ଚିଲେ, ସେଇ ସମୟରେ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ନଉଥିଲେ। ସେଇ ସମୟରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ କରାଯିବା ପରେ ତାଙ୍କୁ ବ୍ରଜରାଜନଗରରେ ରଖାଯାଇଛି ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଅଣାଯିବ। ଏ ବଂଶୀରାମ ଯିଏ ରହିଛନ୍ତି, ତାଙ୍କର ପୁରୁଣା ହିଷ୍ଟ୍ରି ମଧ୍ୟ ବହୁତ ଖରାପ ରହିଛି ଏବଂ ତାଙ୍କୁ ଦୀର୍ଘ ଦିନରୁ ଟ୍ରାପ୍ କରାଯାଉଥିଲା। ତାଙ୍କ ନାଁରେ ପାଖାପାଖି 100ରୁ ଅଧିକ ପିଟିସନ ପଡିଥିଲା ଏବଂ ତାଙ୍କୁ ଗିରଫ କରିବା ପାଇଁ କି ପୂର୍ବରୁ ମଧ୍ୟ ଜାଲ ବିଛେଇଥିଲା ସିବିଆଇ। ବିଶେଷ କରିକି ଯେ ବଂଶୀରାମ ରହିଛନ୍ତି, ନିରୀହ ସିକ୍ୟୁରିଟି ଗାର୍ଡ ମାନଙ୍କ ଠାରୁ ଟଙ୍କା ଲୁଟ୍ କଥା କୁହନ୍ତୁ, ସେମାନଙ୍କର ଡ୍ୟୁଟି ରୋଟେସନ କଥା କୁହନ୍ତୁ, କିମ୍ବା ଯଦି ସେମାନେ ଏକ୍ସଟ୍ରା ଡ୍ୟୁଟି ଟଙ୍କା ପାଉଛନ୍ତି, ସେ ଟଙ୍କାକୁ କରେଇଦେବା ପାଇଁ ମଧ୍ୟ ଟଙ୍କା ନଉଥିଲେ। ଏ ପୂର୍ବରୁ ୟାଙ୍କ ନାଁରେ ବହୁତ ଥର ଅଭିଯୋଗ ମଧ୍ୟ ହେଇଛି, ସେ ସେଥିରୁ ଖସି ଯାଉଥିଲେ। କିନ୍ତୁ ଆଜି ଯୋଉ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଭୁବନେଶ୍ୱରର ଗୋଟେ ସ୍ୱତନ୍ତ୍ର ଟିମ୍ ସିବିଆଇର ଯାଇଥିଲା, ସିବିଆଇ ନଜରରୁ ଖସି ପାରିନଥିଲେ। ବାବୁ ବନ୍ଧା ହେବା ପରେ ବିଭିନ୍ନ ଗପ ଶୁଣାଇଥିଲେ, ହେଲେ ସିବିଆଇ ଅଧିକାରୀଙ୍କ ପାଖରେ ଠୋସ୍ ତଥ୍ୟ ମଧ୍ୟ ପ୍ରମାଣ ଥିଲା। ବଂଶୀଙ୍କର ବେଳା ଖରାପ ପଡିଲା ଏବଂ ଆଜି ସେ ଗିରଫ ହେଇଛନ୍ତି।
ନିହାତି ଭାବରେ ପୂର୍ବ ରେକର୍ଡ ମଧ୍ୟ ୟାଙ୍କର ଖରାପ ରହିଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, 100ରୁ ଅଧିକ ପିଟିସନ ମଧ୍ୟ ୟାଙ୍କର ପଡ଼ିଛି। ତ ବର୍ତ୍ତମାନ ସମୟରେ ୟାଙ୍କ ଉପରେ ନଜର ଥିଲା, ଇଏ ସ୍କାନରରେ ଥିଲେ ଆଉ ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ସିବିଆଇ ମାଡ଼ି ବସିଛି। ଆଉ କିଛି ସମୟ ପରେ ତାଙ୍କୁ ମୁଖ୍ୟାଳୟକୁ ମଧ୍ୟ ଅଣାଯିବ, ଯାହା ଆପଣ ସୂଚନା ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ। ଲାଞ୍ଚ ନେଇ ଧରାପଡ଼ିଲେ ଏମ୍‌ସିଏଲ୍ ଅଧିକାରୀ। ପୂର୍ବ ରେକର୍ଡ ଯଦି ଦେଖିବା, ବାବୁଙ୍କର ପୂର୍ବ ରେକର୍ଡ ବି ଭଲ ନଥିଲା, ଖରାପ ଥିଲା। ତ ଅନେକ ସମୟରେ ତାଙ୍କ ନାଁରେ ଏହି ଅଭିଯୋଗ ମଧ୍ୟ ରହିଥିଲା। କିନ୍ତୁ ଆଜି ଯେତେବେଳେ 5000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ସିବିଆଇ ତାଙ୍କୁ ମାଡ଼ି ବସିଛି। ଏମ୍‌ସିଏଲ୍ ବ୍ରଜରାଜନଗର ସିକ୍ୟୁରିଟି ଇନ୍ସପେକ୍ଟର ହେଉଛନ୍ତି ବଂଶୀରାମ। 5000 ଟଙ୍କା ଲାଞ୍ଚ ମାଗିଥିଲେ ଆଉ ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ସିବିଆଇ ତାଙ୍କୁ ଧରିଛି। ଆଉ କିଛି ସମୟ ପରେ ତାଙ୍କୁ ମୁଖ୍ୟାଳୟକୁ ମଧ୍ୟ ଅଣାଯିବ, ସିବିଆଇ ମୁଖ୍ୟାଳୟକୁ, ଯାହା ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଡ଼ାମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ, ସୂଚନା ଦେଉଥିଲେ।